ଦିନେ ଏମାନେ ପୋଲିସକୁ ଟାର୍ଗେଟ କରି ପ୍ରସ୍ତୁତ କରୁଥିଲେ ରଣନୀତି, କିନ୍ତୁ ଏବେ ସେହି ପୋଲିସ ସହାୟତାରେ ଚାଲିଛି ଭିନ୍ନ ଏକ ପ୍ରସ୍ତୁତି। ଏବେ ଟାର୍ଗେଟରେ ପୋଲିସ କିମ୍ବା ପ୍ରଶାସନ ନୁହେଁ, ବରଂ ପାଠପଢ଼ା ଓ କ୍ୟାରିୟର। ବନ୍ଧୁକ ଓ ଗୋଳାବାରୁଦର ସ୍ଥାନ ନେଇଛି ବହି, ଖାତା ଓ କଲମ। ଏମାନେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଆତ୍ମସମର୍ପଣକାରୀ ମାଓବାଦୀ। ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପରେ ଏମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଆଗେଇ ଆସିଛି ପୋଲିସ ପ୍ରଶାସନ। ଉଚ୍ଚଶିକ୍ଷିତ କରିବା ଲକ୍ଷ୍ୟ ନେଇ ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ ସହାୟତାରେ ଦିଆଯାଉଛି ତାଲିମ।
ପୋଲିସ ପାଖରେ ଆସିକିରି ସରେଣ୍ଡର ହେଲି। ସରେଣ୍ଡର ହେଲା ପରେ SP sir ଆମକୁ ଇଗ୍ନୋରେ ଜଏନ୍ କଲେ। ତାପରେ ଭଲ ଭାବରେ ଆମେ ପାଠ ପଢ଼ବୁ। ଜଙ୍ଗଲରେ ଥିଲାବେଳେ ପାଠ ସାଠ ନାହିଁ, ଏବେ ପାଠ ପଢ଼ିକିରି ଆମେ ଗୋଟେ ରାସ୍ତାରେ, ଠିକ୍ ରାସ୍ତାରେ ଯିବୁ ବୋଲିକିରି ଆମେ ଭାବୁଛୁ। SP sir ଆମକୁ ଭଲ ରାସ୍ତାରେ ନେଲେ।
ଇଗ୍ନୋର ବ୍ୟାଚେଲର ପ୍ରିପାରେଟୋରୀ ପ୍ରୋଗ୍ରାମ ଅନ୍ତର୍ଗତ ଏମାନଙ୍କୁ 6 ମାସ ଧରି ତାଲିମ ଦିଆଯାଇଥିଲା। ଏହି ପାଠ୍ୟକ୍ରମରେ ପାସ୍ କରିସାରିବା ପରେ ଏମାନେ ସେହି ଇଗ୍ନୋରେ ସିଧାସଳଖ କଳାରେ ସ୍ନାତକ କରିପାରିବେ। ଏଥିପାଇଁ 120 ଜଣ ଆବେଦନ କରିଥିବା ବେଳେ ପରୀକ୍ଷା ଦେଇଛନ୍ତି 107 ଜଣ। ଆଉ ଏମାନଙ୍କ 6 ମାସିଆ ତାଲିମର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଛି ମାଲକାନଗିରି ପୋଲିସ।
ତା ଭିତରେ जो भी ସରେଣ୍ଡର ନକ୍ସଲ ଅଛନ୍ତି और हमारा ଭିତର ଇଣ୍ଟେରିୟର ଏରିଆରୁ जो ଟ୍ରାଇବାଲ ମାନେ ଆମର ଅଛନ୍ତି, ସେମାନେ ପାଇଁ ଗୋଟେ ଆମେ ଅପରଚୁନିଟି ଦେଇଥିଲୁ। ଇଏ ଏକ୍ଜାମ ଯଦି ସେମାନେ ପାସ୍ କରିବେ, ତାପରେ ତାଙ୍କର ଆମେ ବିଏରେ ଆଡମିସନ କରାଇବୁ और ତାଙ୍କର ସାଙ୍ଗରେ ଯୋଗାଯୋଗ କଣ୍ଟିନ୍ୟୁ ରଖିବୁ।
ଏଇ ପିଲାମାନେ ଯେଉଁମାନେ ଜଏନ୍ ହେଇଛନ୍ତି, ସେ ପିଲାମାନେ ଏଇଟା ଗୋଟେ କ୍ୱାଲିଫାଇଂ ଏକ୍ଜାମିନେସନ୍। ଏ ପରୀକ୍ଷା ପାସ୍ ହେଲା ପରେ ସେମାନେ ଡାଇରେକ୍ଟ BA join ହେଇପାରିବେ। ଏବଂ ଏଥର ଯେଉଁ ପିଲାମାନେ BA join ହେବେ, ସେମାନେ SC ST ପିଲାମାନଙ୍କୁ ପୁରା କମ୍ପ୍ଲିଟ୍ ଫ୍ରି ଆଡ଼ମିସନ୍ ଏବଂ ବୁକ୍ସ ମଧ୍ୟ ଫ୍ରି ଇଗ୍ନୋ ତରଫରୁ ଦିଆଯିବ।
ଆଗକୁ ମଧ୍ୟ ଯେଉଁ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ଏଭଳି ତାଲିମ ଦିଆଯିବ ବୋଲି ପୋଲିସ କହିଛି।